ହେଇଛି?
ଏ ମାଛ କଥା କହୁଥିବ ଆଉ କହିବ।
Audio Jungle. Audio Jungle.
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପରୀ ଯାଇଛି ଖଗା ଘରକୁ। ସେଠି ଚିଲଉଛନ୍ତି, କହିଲେ ଆଇଲା ଭିଡ଼ିଓ କରିବ। ଗୋଟେ ଅନଲାଇନରେ କ'ଣ ଅର୍ଡ଼ର କରିଛି।
ଏଟା କ'ଣ ଜିନିଷଟା କ'ଣ? ପ୍ରିଣ୍ଟର।
ପ୍ରିଣ୍ଟର।
ବାକି ଏଇଟା।
ଏଇଠି ଲଗେଇଛନ୍ତି ନା? ଏଇଟା କି? ଏଇଟା କ'ଣ? ଏଇଟା କି?
ଏ ତ ତାଙ୍କର ବୋର୍ଡ ଅଛି ଡେଲି ୱେଜର।
ଦେଖନ୍ତୁ, ଆଜି ରଶ୍ମି କ'ଣ କରିକି ଖାଉଛନ୍ତି ଦେଖନ୍ତୁ। କ'ଣ କରୁଛନ୍ତି ଆପଣ? ଚୂଡ଼ା ସନ୍ତୁଳା। ମାନେ ଦିନ 12ଟାରେ ତମେ ଚୂଡ଼ା ସନ୍ତୁଳା କରିକି ଖାଇବ, ଆଉ ଭାତ ଖାଇବ କେତେବେଳେ? 2ଟା ଭାତ ଖାଇବ। ସେ ବସିଛି କ'ଣ? ଆଉ ଦିନ ଆସିକି 12ଟା ବାଜତେ ବସିଲାଣି ତମେ।
ତମେ ଯେ ଏବେ ଖାଇଲ ଭାତ।
ମୁଁ ପଖାଳ ବାଡ଼େଇ ଦେଲି।
ପଖାଳ ବାଡ଼େଇ ଦେଲ, ମୁଁ ପଖାଳ ଖାଇବି।
ଏଇ ଏଇ ଦେଖ, ଇଏ କ'ଣ ଆଣିତେ ଯାଉଛ? ଇସ୍, ୟାରି ବେକରେ ବାନ୍ଧିଦେବ ଦିଦିଟା ଆଣନ୍ତୁ। ଖାଉଛି ପିଉଛି ବୁଲୁଛି ଖାଲି। ଖାଲି ଗୋଡ଼ରେ ଆଇଥିଲୁ?
ସିଏ ଯାଇତେ ଇଚ୍ଛା କରୁନି ଟିକେ।
ଆଉ କଣ୍ଟା ମାଣ୍ଡିବୁ ଧନ ତ ରାସ୍ତାରେ କୋଉଠି ଗୋଡ଼ ହାତ କଣ୍ଟା ପଶିବ ନା? ହଁ ହଁ, ଚାଲ।
ଯାଇତେ ଇଚ୍ଛା କରୁନି।
ହଁ, ଘରକୁ ଯିବା। ଘରୁ ଯିବାନି?
ଘରୁ ଯିବା କଥା କହ।
ଆଉ ହଁ, ବୁଲତେ ଯିବା।
ବୁଲତେ ଯିବା।
ଆଉ ଖାଲି ଏଭଳିଆ କ'ଣ ବୁଲୁଥିବା ଦିନ ରାତି? ହଁ।
ତାଙ୍କ ଘର କଥା କହ।
ଆଉ ଘରକୁ ଯିବାନି, ଖାଲି ବୁଲତେ ଯିବା? ଓହୋ, ହଁ।
ଗାଡ଼ିରେ ନେଇକି ଯିବୁ।
ହଁ, ଇସ୍।
ତୋ ଝିଅର ରୋମାନ୍ସ ଦରକାର।
ହଁ, ସିଏ ପୁରା ଏକଦମ ତା ମନ ଚୈତାଳି ପୁରା। ଏ ସବୁ ହଁ ପିଇ ପିଇ କରି କରି ଯିମି। ଏଇ ପିଇ ପିଇ କରି କରି ଯିମି, ଆଉ କ'ଣ କରି କରି ଯିମି? ଚୁଚୁ ଖାଇବୁ, କୁରକୁରି ଖାଇବୁ। ହଁ ହଁ।
କହିଦେ, ହାତ ହଲେଇ କହିଦେ, ହାଏ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ କହିଦେ।
ହାଏ, ଇସ୍, ହାଏ। ତୁ ଜୁତା ଆଣିନୁ, ଗୋଡ଼ କାଟିବ ନା?
ନା।
ଆଉ
ତୋ ବା ଅଛି ବା।
ଆଉ ବା ଗୋଡ଼ କଣ୍ଟା ପଶିବ ନା, ବା କ'ଣ କରିବ?
ତୋ ବା କାଟିଦବ।
ଆଉ କଷ୍ଟଟା କିଏ ନବ?
କିଛି ହବନି।
ହଉ ଦାଦା, ଭୋଗିବୁ ଯେତେବେଳେ କିଛି ହବ ନାହିଁ, ଦେଖିବୁ ତ ଛାଟି ପିଟି ଯେତେବେଳେ ହବୁ।
ହଁ, ତ ଆଇର କ'ଣ କହିବା କଥା ସେ କହୁ ଟିକେ। ଏ ହୀରା, କ'ଣ କିଛି ଗୋଟେ କଲ୍ ଅଛି।
ହଁ, କ'ଣ କହିବା କଥା?
କ'ଣ ତୋର କହିବା କଥା କହିଦେ। ଆଁ?
କ'ଣ ହେଇଛି?
ଏ ମାଛ କଥା କହୁଥିବ ଆଉ କହିବ। ସେ ଆଇ ନ ଖାଇଲେ ତାଙ୍କର କ'ଣ ହେଇଛି ମୁଁ ଜାଣିଛି। ତୁଇ ତ ନିଜେ କହିଲୁ ମାଛ କଥା। ଦେଖ, ତୋ ଝିଅ ଦେଖୁଛୁ ନା ଘରକୁ ବାଙ୍କିଲା, ଦେଖୁଛୁ?
ଧନ, ଘରକୁ ଯିବା ଆସୁନ।
ଘରକୁ ବାଙ୍କିଲା।
ହଁ, ଘରକୁ ଚାଲ।
ଘର ଯିବା କଥା ତା କହିବି।
ଆଜି ପୁରା ପରୀ ସହିତ ପୁରା ଏକଦମ ବୁଲାବୁଲି ଚାଲିଛି। ପରୀ ମୁଁ ଯାଇଥିଲୁ ବୁଲିବା ପାଇଁ। ବୁଲିବା ପାଇଁ ଯାଇଥିଲେ। ହୁଁ। ଦେଖନ୍ତୁ କେମିତି ଧରଣା ମା କେମିତି ନେଇକି ଆସୁଛନ୍ତି। ଦେଖନ୍ତୁ ଦେଖନ୍ତୁ, କି କଷ୍ଟ, ଓହ କି କଷ୍ଟ। କୁଟା ହବ କ'ଣ ତାକୁ ଏତେ କଷ୍ଟ କରି ତାକୁ ଟେକିକି ନେଇକି ଆଉଛ ଭଙ୍ଗା ଗୋଡ଼ର ଜାଳିଅ। ଏତେ ଲୋଭ ନା ତମର କୁଟା ଜାଳିକି ରୋଷେଇ କରିବ ବୋଲି? ଚାଇନା ଘରେ 10ଟା ଗ୍ୟାସ୍ ଆଣିକି ପୁରେଇ ପାରିବ, ଦେଖିଲା ବେଳକୁ କୁଟାକୁ ଭଙ୍ଗା ଗୋଡ଼ ଟେକି ଟେକି ନେଇକି ଚାଲୁଛନ୍ତି। ଏ ଦୁନିଆର ଶ୍ରେଷ୍ଠ ଲୋଭୀ ଲୋକ ଦେଖନ୍ତୁ, ମାନେ ବିରଳ ଲୋଭୀ ଲୋକ, ଦେଖିନେ ଜଣା ପଡ଼ିବନି କୋଟି କୋଟି ଟଙ୍କାର ମାଲିକାଣୀ ଇଏ। ଦେଖନ୍ତୁ ଦେଖନ୍ତୁ, ଖାଲି ଲକ୍ଷ୍ୟ କରି ଇଏ ଜାଣିଥାନ୍ତୁ ଲୋକଟାକୁ। ଯାକ ଦେଖନ୍ତୁ କେମିତି ତା ପଛେ ପଛେ ଚାଲିଛି ମୁଣ୍ଡେଇକି।
ତୋର ସେ ପୁଅଟେ ହବା କଥା, କେମିତି ଭଗବାନ ମୋର ତ ଝିଅଟେ ହେଇଗଲା।
ଦେଖନ୍ତୁ କେମିତି କି କଷ୍ଟରେ ନେଇକି ଯାଉଛି ଦେଖନ୍ତୁ। କାହିଁକି ଏତେ ଲୋଭ? ହଁ, ଗ୍ୟାସଟେ ବୁକିଂ କରିଦେଲେ ସେ ଦୁଇ ଚାରିଟା ଗ୍ୟାସ୍ ପହଞ୍ଚିବ ଏଇଖିଣା। ଆଉ ସେଇଥିପାଇଁ କୁଟା ଜାଳିକି ରୋଷେଇ ହବ। କୁଆଡ଼େ ଯାଇଥିଲା କି? ହଁ, ଏଇ ଦେଖନ୍ତୁ ପାର୍ବତୀ କେମିତି ଜାଳ ନେଇକି ଯାଉଛି। ଓ ହଉଛନ୍ତି ଅବସ୍ଥା ଏକଦମ ଇସ୍ ଇସ୍। ଖାଲେ କିଆର ଶିଆଳ ଦେଖିଲ ନା? ଶିଆଳ ତା କୁକୁର ଫୁକୁର ମାନେ କୁକୁର ଭଳିଆ ବୁଲିଲେଣି।
ରାତି ହେଲା ବେଳକୁ ସବୁ ବୋଉଛନ୍ତି, ଡର ମାନୁଛି।
କାଠ ଗୋଟେ ଗେଞ୍ଜି କିଣୁନୁ ତୁ? ତୁ ତ ଗେଞ୍ଜି ତୁ କିଣିଥିଲୁ ବୋଧେ 1700 ମସିହାରେ କିଣିଥିଲୁ ତାକୁ।
ଗେଞ୍ଜି ନାହିଁ ନା, ଆକୁଲେ ଗେଞ୍ଜି ଯାହା ପାଉଛି।
ତୁ ଏଇ ଏକୁ ନେଇକି ଯାଇଥିଲୁ କାହିଁକି ଖଣ୍ଡାଟା ଧରିକି?
ଖଣ୍ଡାଟା ନେଇଛି ନା ଏଇ
ତୁ ପତିରି ଆନତେ ଯାଇଥିଲୁ ନା ଯୁଦ୍ଧ କରତେ ଯାଇଥିଲୁ କୋଉଠି?
ଗାଡ଼ି ଅନେଇଛି ସେଠି ଆକୁଳି।
ପରି ଏଠି ବସି ତାର କ'ଣ କରୁଛି ଦେଖନ୍ତୁ, ଖାଉଛି ପ୍ଲସ୍ ମୋବାଇଲ ଦେଖୁଛି। ଆଉ ରୋଷେଇ ଆଉ କେତେ ସମୟ ଲାଗିବ? ସରିଲାଣି? ଆଜି ଘରେ ସବୁ ରୋଷେଇବାସ କରିସାରିଲେଣି। ବର୍ତ୍ତମାନ ମା ତାର ଆଜି ଆମର ଗାଧେଇ ପାଧେଇ ସାରିକି ତାର ଠାକୁର ଉଝେଇ ସାରିଲାଣି। ଆମ ଓଷାର ଠାକୁର ବସିଥିଲେ, ଉଝା ସରିଲା ଆଜି। ଆଉ ବର୍ତ୍ତମାନ ମା ବସିକି ଟିଭି ଦେଖୁଛି, ଆଉ ପରି ତାର ଖାଉଛି, ମୋବାଇଲ ଚଲାଉଛି। ତ ଏଠି ଚାଉଳ ଦିଆହେଉଛି, ସ୍କାନିଂ ଚାଲିଛି ବର୍ତ୍ତମାନ, ଚାଉଳ ଦିଆହେବ, ରେସନ ଚାଉଳ। କେତିକି ଲୋକ ଅଛନ୍ତି ଦେଖନ୍ତୁ, ଗ୍ୟାଦରିଂ ହେଇକି ବସିଛନ୍ତି।
କାହାକୁ ଡାକିବୁ ବାପା ବାପା ବୋଲି, କାହାକୁ ଡାକିବୁ, କିଏ ବଥା ଆଉସିବ, ବାପା ପରି କିଏ ହବ, ଆମ ବାପା ପରି କିଏ ହବ। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ, ଦୁଆର ବାଟରେ ଚାହିଁଥାନ୍ତି କେବେ ସେ ଆସିବ ଭାବୁଥାନ୍ତି। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ, ଦୁଆର ବାଟରେ ଚାହିଁଥାନ୍ତି କେବେ ସେ ଆସିବ ଭାବୁଥାନ୍ତି। ବାଡ଼ି ଦୁଆର।
ମୁଁ କହିଲି ତ ଚାରି ଜଣ ଯାଇଛନ୍ତି ଆମ୍ବୁଲାନ୍ସରେ, ତାଙ୍କ ନମ୍ବର ଅଛି ନା? ଖବର ହବନି ତମେ। ଇଏ ଚାରି ଜଣ ଯାଇଛନ୍ତି, ତାଙ୍କ ନମ୍ବର କାହାର ଅଛି? ନମ୍ବର ଡାକ। ନମ୍ବର।